ଟିମ୍ ଇଣ୍ଡିଆ ପାଇଁ ଖେଳିବେ ଆଉ ଜଣେ ଜାଡେଜା। ବାଂଲାଦେଶ ଟେଷ୍ଟ ସିରିଜରେ କରିବେ ଡେବ୍ୟୁ। ଜାଡେଜାଙ୍କ ରିପ୍ଲେସ୍ ଖେଳି ହେବେ ସୌରଭ। ଏବେ ଟିମ୍ ଇଣ୍ଡିଆରେ ଆଉ ଜଣେ ଜାଡେଜାଙ୍କୁ ନେଇ ଚର୍ଚ୍ଚା। ଏପରିକି ଭାରତର 3D player Rabindra ଜାଡେଜାଙ୍କ ସହ ତୁଳନା କରାଯାଉଛି ଏବଂ ବାଂଲାଦେଶ ବିପକ୍ଷ ସିରିଜରେ ତାଙ୍କୁ ଜାଡେଜାଙ୍କ ବଦଳ ଖେଳାଳି ଭାବରେ ସ୍ଥାନ ମିଳିବାକୁ ଯାଉଛି। ଏହା ସହ ଟିମ୍ ଇଣ୍ଡିଆରେ ସାମିଲ ହେବାକୁ ଥିବା ଏହି ଯୁବ ଅଲରାଉଣ୍ଡର ଜାଡେଜାଙ୍କ ଭଳି ବୋଲିଂ ଓ ବ୍ୟାଟିଂ କରିବାର କ୍ଷମତା ରଖିଛନ୍ତି। ଆପଣଙ୍କୁ କହି ରଖେ, ଏହି ନୂଆ ଜାଡେଜା ହେଉଛନ୍ତି ୟୁପିର ସୌରଭ କୁମାର। ଉତ୍ତରପ୍ରଦେଶ ପାଇଁ କ୍ରିକେଟ ଖେଳୁଛନ୍ତି ସୌରଭ କୁମାର। ଏହା ସହ 2017-18ରେ ସେ ରଣଜୀରେ ୟୁପି ପାଇଁ ସର୍ବାଧିକ ୱିକେଟ୍ ନେଇ ବେଶ୍ ଚର୍ଚ୍ଚାରେ ଥିଲେ। ଏପରିକି ଆଇପିଏଲ୍ରେ ମଧ୍ୟ 2017ରେ ପୁଣେ ସୁପର ଜିଆଣ୍ଟସ୍ ତାଙ୍କୁ ଦଳରେ ସାମିଲ କରିଥିଲା। ଏହା ସହ 2018ରେ ସେ ପଞ୍ଜାବ କିଙ୍ଗସରେ ମଧ୍ୟ ସାମିଲ ହୋଇଥିଲେ। ହେଲେ ସେତେବେଳେ ତାଙ୍କୁ ଖେଳିବାକୁ ସୁଯୋଗ ଦେଇନଥିଲେ ଫ୍ରାଞ୍ଚାଇଜି। ଏପରିକି 2022ରେ ମଧ୍ୟ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ଦଳରେ ସାମିଲ କରାଯାଇଥିଲେ ମଧ୍ୟ ଖେଳିବା ପାଇଁ ସୁଯୋଗ ମିଳିନଥିଲା। ଆଉ ଏବେ ଖବର ଆସୁଛି, ବିସିସିଆଇ ତାଙ୍କୁ ଆଗାମୀ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରେ ଦଳରେ ସାମିଲ କରିବ। ସୌରଭ କୁମାର ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ 52 ମ୍ୟାଚ୍ ଖେଳି 1721 ରନ୍ କରିଛନ୍ତି, ଯେଉଁଥିରେ ସାମିଲ ରହିଛି 10ଟି ଅର୍ଦ୍ଧଶତକ ଓ 2ଟି ଶତକ। ଏହା ସହ ବୋଲିଂରେ ମାତ୍ର 52 ମ୍ୟାଚ୍ ଖେଳି 222 ୱିକେଟ୍ ନେଇଛନ୍ତି ଜାଡେଜାଙ୍କ ଡୁପ୍ଲିକେଟ୍। 17 ଥର ଗୋଟିଏ ପାରିରେ 5 ୱିକେଟ୍ ନେବାରେ ସଫଳ ହେବା ସହ ଏହା ସହ 6 ଥର 10 ୱିକେଟ୍ ନେଇଛନ୍ତି ସୌରଭ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।